ହଁ, ନେବେ, ଆପଣଙ୍କୁ କେହି ମନା କରୁନାହାନ୍ତି।
ମାତା ବାବା ନେବ।
ଆପଣ ମାନଙ୍କୁ ଶୁଣନ୍ତୁ, ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ଆପଣ ମାନେ ନାଇଁ, ତଡ଼ିଲେନି।
ଆଶୀର୍ବାଦ ଆମେ ତଡୁନୁ, ଆମେ ମାନେ ତଡୁନୁ, ଆମେ ମାନେ ତଡୁନୁ।
ଆପଣ ମାନେ କମ୍ପ୍ଲେନ କଲେ, ଆପଣ ମାନେ କମ୍ପ୍ଲେନ କଲେ,
ଆପଣ ଚାଲନ୍ତୁ, ଚାଲନ୍ତୁ।
ଆପଣ ମାନେ କମ୍ପ୍ଲେନ କରିଛନ୍ତି।
ଏ ଭାଇ, ମିଡିଆ ବନ୍ଦ କର, ଚାଲ, ବନ୍ଦ କର।
ଆପଣଙ୍କୁ ମୁଁ ହାତ ଯୋଡ଼ିଛି, ମତେ କଣ କହିଲ, ମତେ ଦିଅନ୍ତୁ ଆଶୀର୍ବାଦ ବାବା। ଯଦି ହଜାର ହଜାର ଲୋକ ଦର୍ଶକ ନେଉଛନ୍ତି ଆଶୀର୍ବାଦ, ମୁଁ କାହିଁ ନେବିନି?
ଆପଣ ମାନଙ୍କୁ ବାବା ନିଜେ ତଡ଼ିଲେ ପରା।
ନାଇଁ, ଆପଣ ହିଁ ତଡ଼ିଲେ।
ପଚାର ସାମ୍ବାଦିକ ଭାଇମାନଙ୍କୁ।
ନାଇଁ, ଆପଣ ହିଁ, ଆପଣ ହିଁ।
ଶୁଣନ୍ତୁ, ଆପଣ ଏଠି ଯୋଉ କହୁଛନ୍ତି, ଏଠି ସେ ସବୁ କରନ୍ତୁ ନା।
ହଁ, ମୁଁ ଆଶୀର୍ବାଦ ନେଇକି ବାବାଙ୍କଠୁ ଆସିଲି, ତାପରେ ମୁଁ ଯାଉଛି।
ଦୟାକରି ଆପଣ ଯାଆନ୍ତୁ, ଦୟାକରି ଆପଣ ଯାଆନ୍ତୁ, ଦୟାକରି ଆପଣ ଯାଆନ୍ତୁ।
ହେଲା, ବାସ୍, ଧନ୍ୟବାଦ ଆପଣଙ୍କୁ।
ରାନୀ ପ୍ରିୟଦର୍ଶିନୀ ଆଜି ମାତା ବେଶରେ, ଛଦ୍ମ ବେଶରେ ଆସିକି ଆଜି ପହଞ୍ଚି ଯାଇଥିଲେ ବାବାଜୀ ମାନଙ୍କର ଆଖଡ଼ାରେ, ସାଧୁସନ୍ଥଙ୍କ ଆଖଡ଼ାରେ। ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ।
ଭାଇ, ନାଇଁ, ମିଛ ଭାଇ, ମିଛ କୁହନ୍ତୁ ନୁହେଁ।
ଆମେ ତାଙ୍କୁ ମା
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି, ଚାରି ଜଣଙ୍କ ବାବାଙ୍କଠୁ ଆଶୀର୍ବାଦ ନେଇଛି, ମିଛ କୁହନ୍ତୁନି, ଆଶୀର୍ବାଦ ନେଇଛି।
ଶୁଣନ୍ତୁ, ଶୁଣନ୍ତୁ, ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ନାଇଁ, ଆଶୀର୍ବାଦ ନେଇଛି ମୁଁ,
ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ନେଲି, ନେଇଛି, ନେଇଛି। ହଁ, ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯୋଉ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି।
ଖାଲି ଗୋଟିଏ କଥା ପଚାରନ୍ତୁ, ପେଟ ପାଟଣା କଥା ଗୋଟିଏ କଥା ଆପଣ ଭାଇମାନେ ପଚାରନ୍ତୁ।
ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯୋଉ ଡୁପ୍ଲିକେଟ ମାତାର ରୋଲ, ଏ ରୋଲଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛନ୍ତି ସେ ଜାଣିପାରିଲେନି, ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ।